ରାଜ୍ୟରେ ବଢ଼ୁଥିବା କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଲକ୍‌ଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନ୍ ୧ ତାରିଖ ସକାଳ ୫ଟା ପର୍ଯ୍ୟନ୍ତ ରାଜ୍ୟରେ ଲକ୍‌ଡାଉନ୍ କଟକଣା ବଳବତ୍ତର ରହିବ। ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଉପରେ ରହୁଥିବା ବେଳେ ଲକ୍‌ଡାଉନ୍ ସମ୍ପ୍ରସାରଣକୁ ନେଇ ବିଶେଷଜ୍ଞମାନେ ମତ ଦେଉଥିଲେ। ଲକ୍‌ଡାଉନକୁ ସରକାର ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ପୂର୍ବଭଳି ସପ୍ତାହାନ୍ତ ସଟ୍‌ଡାଉନ୍ ରାଜ୍ୟରେ ଜାରି ରହିବ। ପୂର୍ବ ଅପେକ୍ଷା କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଏଣିକି ସୋମବାରଠାରୁ ଶୁକ୍ରବାର ଯାଏଁ 4 ଘଣ୍ଟା ମଧ୍ୟରେ ପନିପରିବା କିଣିହେବ। ସକାଳ ୭ଟାରୁ ଆରମ୍ଭ କରି ଦିନ 11ଟା ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ ଲୋକେ। ଲକ୍‌ଡାଉନ୍ ନିୟମ ଉଲ୍ଲଂଘନ କରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଲ ପରିବହନ ଉପରେ କୌଣସି କଟକଣା ଲକ୍‌ଡାଉନରେ ରହିବ ନାହିଁ। ସେହିପରି ବିବାହରେ ସର୍ବାଧିକ 25 ଜଣ ହିଁ ସାମିଲ ହୋଇପାରିବେ। ବର, କନ୍ୟା ଏବଂ ଅତିଥିମାନଙ୍କୁ ମିଶାଇ ସର୍ବାଧିକ 25 ଜଣ ଏଥିରେ ଭାଗ ନେବେ। ବିବାହ ଏବଂ ଅନ୍ତ୍ୟେଷ୍ଟି ଆଦି ସମସ୍ତ କାର୍ଯ୍ୟରେ କେହି ଖାଇପାରିବେ ନାହିଁ, କେବଳ ପ୍ୟାକେଟ୍ ଖାଦ୍ୟ ଦିଆଯାଇପାରିବ।
ଏ ଯେଉଁ 2 ସପ୍ତାହ ଲକ୍‌ଡାଉନ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକ୍ଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ।